ଆଖି ବୁଜିଲା ଚିତା ତେଜସ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଆଉ ଏକ ଆଫ୍ରିକୀୟ ଚିତାର ମୃତ୍ୟୁ ହୋଇଛି। ଏହି ଅଣ୍ଡିରା ଚିତାର ନାମ ତେଜସ। ଏହାକୁ ମିଶାଇ କୁନୋରେ ଗତ ୫ ମାସରେ ୭ଟି ଚିତାଙ୍କର ମୃତ୍ୟୁ ହେଲାଣି। ପୂର୍ବରୁ ୩ଟି ଶାବକଙ୍କୁ ମିଶାଇ ମୋଟ ୬ଟି ଚିତାବାଘଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପୂର୍ବାହ୍ନ ପ୍ରାୟ ୧୧ଟା ସମୟରେ ଅଣ୍ଡିରା ଚିତା ତେଜସର ବେକରେ ଏକ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ମନିଟରିଂ ଟିମ୍ ଏହା ଦେଖି ତୁରନ୍ତ ପାଲପୁର ହେଡକ୍ୱାର୍ଟର୍ସରେ ଥିବା ପ୍ରାଣୀ ଚିକିତ୍ସକଙ୍କୁ ଜଣାଇଥିଲେ। ଏହାପରେ ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ଚିତାର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ତେଜସର ବେକରେ ଲାଗିଥିବା କ୍ଷତ ଅଧିକ ଗମ୍ଭୀର ଥିବା ଡାକ୍ତର ଟିମ୍ ଜାଣିବାକୁ ପାଇଥିଲେ। ତାର ଚିକିତ୍ସା ପାଇଁ ଅନୁମତି ମିଳିବା ପରେ ପ୍ରାଣୀ ଚିକିତ୍ସକଙ୍କ ଏହି ଟିମ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ପୂର୍ବାହ୍ନ ୨ଟା ବେଳେ ତେଜସର ମୃତ୍ୟୁ ହୋଇଥିଲା। ତେବେ ଅଣ୍ଡିରା ଚିତା ଶରୀରରେ କେମିତି କ୍ଷତ ହେଲା, ସେ ନେଇ ଯାଞ୍ଚ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। Bureau report, Dinalipi live.